ସ୍ୱାର୍ଥପର ହ୍ୟୁମାନ, ତୁମେ ସତରେ ସ୍ୱାର୍ଥପର। ମାତ୍ର 30 ବର୍ଷ ବୟସରେ ମୋ ସ୍ୱାମୀଙ୍କୁ ହରାଇଲି। ତୁମେ ଟିକିଏ ବି ଥରୁଟିଏ ପାଇଁ ମୋ କଥା ଚିନ୍ତା କଲନି। ଏକ ବର୍ଷ ଭଲ ପାଇ ମୁଁ ତୁମକୁ ବିବାହ କରିବାକୁ ମୋ ପରିବାର ଲୋକଙ୍କ ଆଗରେ ଜିଦ୍ ଧରିଥିଲି। ଏକ ବର୍ଷ ତୁମ ସହିତ କଥା ହେବା ପରେ ମାତ୍ର ବର୍ଷକ ଭିତରେ ତୁମ ସହ ସାତ ଜନ୍ମ ସାଥିରେ ରହିବାକୁ ନିଷ୍ପତ୍ତି ନେଇଥିଲି। ହେଲେ ମୁଁ ଜାଣିନଥିଲି ତୁମେ ମୋତେ ଅଧା ରାସ୍ତାରେ ଠକି ଦେଇ ଯିବ ବୋଲି। ମୁଁ ଜାଣିନଥିଲି ତୁମେ ମୋ ସହିତ ଏମିତି କରିବ ବୋଲି। ତୁମେ କୁହ, ମୁଁ କ'ଣ ତୁମକୁ ଭଲ ପାଇନି? ମୁଁ କ'ଣ ତମର ଯତ୍ନ ନିଏନି? ଆଜି ବି ମୁଁ ତୁମକୁ ସେତିକି ଭଲ ପାଏ, ଯେତିକି ମୁଁ ତୁମକୁ ଆଗରୁ ଭଲ ପାଉଥିଲି। ସମୟ, ପରିସ୍ଥିତି, ପରିବେଶ ତୁମକୁ ଭିନ୍ନ ଏକ ରାସ୍ତାକୁ ଟାଣି ନେଲା। ମୁଁ ଅଭିମାନ କଲି, ମୁଁ କଳି କଲି, ତା ମାନେ ନୁହେଁ ମୁଁ ତୁମକୁ ଭଲ ପାଉନଥିଲି। ସବୁ ସ୍ତ୍ରୀଙ୍କ ଭଳି ମୁଁ ବି ତୁମକୁ ସେ ଅବାଟରୁ ବାଟକୁ ଆଣିବାକୁ ଚାହୁଁଥିଲି। ଝିଅ, ତୁମେ, ମୁଁ ଆଉ ତୁମ ମାଙ୍କୁ ନେଇ ଆମ ପରିବାର ଖୁସିରେ ରହୁ ବୋଲି ମୁଁ ବି ସ୍ୱପ୍ନ ଦେଖିଥିଲି। ଯାହାକୁ ଭଲ ପାଇ ବିବାହ କରି ପୁରୀରୁ ବଲାଙ୍ଗୀର ଆସିଥିଲି, ତାକୁ ଛାଡ଼ି ତା ପାଖରୁ ଦୂରେଇ ରହିବି, ଏହା କ'ଣ ମୁଁ ଚାହିଁଥିଲି? ତୁମେ କାମ କଲ, ମୁଁ ନ ଚାହିଁଲେ ବି ଝିଅକୁ ନେଇ ତୁମଠୁ ଦୂରରେ ରହିଥିଲି। ଭାବିଥିଲି ମୁଁ ଦୂରେଇ ଗଲେ ତୁମେ ଅବାଟରୁ ବାଟକୁ ଆସିବ ଆଉ ଆମ ପରିବାର ପୁଣି ଖୁସିରେ ଫାଟି ପଡ଼ିବ। ହେଲେ ମୁଁ ଜାଣିନଥିଲି ତୁମେ ସବୁଦିନ ପାଇଁ ଅଭିମାନ କରି ଶୋଇଯିବ। ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ କବର ଉପରେ ମୁଣ୍ଡ ରଖି ଗୁଣୁଗୁଣୁ ହୋଇ ମନେ ମନେ ଏମିତି କେତେ କଥା କହି ଆଖିରୁ ଲୁହ ଝରାଇ କାନ୍ଦୁଥିଲେ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ର। କାନ୍ଦି କାନ୍ଦି ସବୁ କଷ୍ଟ ଯନ୍ତ୍ରଣାକୁ ଲୁହ ବାଟେ ଝରାଇ ଦେଇ ଯାଉଥିଲେ। ହ୍ୟୁମାନଙ୍କ ମୃତ୍ୟୁ ପରଠୁ ହ୍ୟୁମାନଙ୍କୁ ଝୁରି ହେଉଛନ୍ତି ଶ୍ରେୟା। କେବେ ଭାବି ନଥିଲେ ମାତ୍ର 30 ବର୍ଷ ବୟସରେ ସେ ତାଙ୍କ ସ୍ୱାମୀଙ୍କୁ ହରାଇବେ ଆଉ ଝିଅକୁ ଧରି ସାରା ଜୀବନ ଏମିତି କାନ୍ଦି କାନ୍ଦି ସ୍ୱାମୀଙ୍କ ବିନା ରହିବେ। ଭବିଷ୍ୟତକୁ ଭାବି ବର୍ତ୍ତମାନର ପରିସ୍ଥିତିକୁ ଦେଖି ଭାଙ୍ଗି ପଡ଼ିଛନ୍ତି ଶ୍ରେୟା ଆଉ କାନ୍ଦି କାନ୍ଦି ଭଗବାନଙ୍କୁ ଗାଳି କରୁଛନ୍ତି, ତତେ ମୁଁ ଏତେ ଡାକିଲି, ତତେ ମୁଁ ମୁଣ୍ଡ ପିଟି ନେହୁରା ହେଲି, ହେଲେ ତୁ ଏ କ'ଣ କଲୁ? ମୋ ସୁନା ସଂସାରକୁ ଚୁନା କରିଦେଲୁ। ମୋ ସ୍ୱାମୀଙ୍କୁ ମୋ ପାଖରୁ ଛଡ଼ାଇ ନେଇ ମୋ ଝିଅକୁ ବାପ ଛେଉଣ୍ଡ କରିଦେଲୁ। ଏମିତି କହି ଆଖିରୁ ଲୁହ ଝରାଇ କାନ୍ଦୁଛନ୍ତି ପତ୍ନୀ ଆଉ ଶାଶୁ ଓ ଝିଅଙ୍କୁ ଦେଉଛନ୍ତି ସାନ୍ତ୍ୱନା। ଯେଉଁ ବୟସରେ ସ୍ୱାମୀଙ୍କ ସହ ସୁଖର ସମୟ କାଟିଥାନ୍ତେ ଶ୍ରେୟା, ସେହି ବୟସରେ ସ୍ୱାମୀଙ୍କୁ ହରାଇ ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି। କେଉଁ ସ୍ତ୍ରୀ ବା ଧୈର୍ଯ୍ୟ ଧରି ରହିପାରିବ ଏଭଳି ଦାରୁଣ ଦୁଃଖକୁ? ପାଖରେ ଶାଶୁ ଆଉ ଝିଅଙ୍କୁ କାନ୍ଦୁଥିବା ଦେଖି ଶ୍ରେୟା ନିଜକୁ ସମ୍ଭାଳି ପାରୁନାହାନ୍ତି। ବୁଝାଇବେ ନା ନିଜେ ବୁଝିବେ, ବୁଝିପାରୁନାହାନ୍ତି। Bureau report, Odia express.